ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଫୁଲବାଣୀ ସହରର ବିଭିନ୍ନ ସ୍ଥାନରେ ଯୋଗ ଶିବିର ଆୟୋଜିତ ହୋଇଥିଲା। ସ୍ଥାନୀୟ ସରସ୍ୱତୀ ଶିଶୁ ମନ୍ଦିରରେ ଆୟୁଷ ମଣ୍ଡଳ ପକ୍ଷରୁ ଯୋଗ ଦିବସ ପାଳନ କରାଯାଇଛି। ଏଥିରେ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ସମସ୍ତେ ଯୋଗ କରିଥିଲେ। ସେହିଭଳି ଫୁଲବାଣୀର ସମସ୍ତ ସ୍କୁଲରେ ବି ଯୋଗ ଦିବସ ପାଳିତ ହୋଇଛି। ଅନ୍ୟପଟେ ଭୁବନେଶ୍ୱରର ବାରଙ୍ଗ ନରଣପୁର ଖେଳପଡ଼ିଆରେ ପତଞ୍ଜଳି ପରିବାର ଓ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମିଳିତ ଉଦ୍ୟମରେ ଯୋଗ ଶିବିର ଆୟୋଜିତ କରାଯାଇଛି। ଅନ୍ୟପଟେ ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ସମ୍ବଲପୁରର ବିଭିନ୍ନ ସ୍ଥାନରେ ଯୋଗ ଶିବିର ଅନୁଷ୍ଠିତ ହୋଇଯାଇଛି। ସିଆର୍ପିଏଫ୍ କ୍ୟାମ୍ପ ପରିସରରେ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ବିଶ୍ୱ ଯୋଗ ଦିବସ ଆୟୋଜିତ ହୋଇଥିଲା। ଯାଜପୁରରେ ମଧ୍ୟ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଛି। ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ପାଳିତ ହୋଇଥିଲା ଯୋଗ ଦିବସ। ଯାଜପୁରର ବହୁ ଅନୁଷ୍ଠାନ, ବରିଷ୍ଠ ନାଗରିକ, ଛାତ୍ରଛାତ୍ରୀ ଓ ମହିଳା ଏଥିରେ ଯୋଗ ଦେଇଥିଲେ।
ସମସ୍ତେ ଯୋଗକୁ ଜୀବନ ପଦ୍ଧତିରେ ଜୀବନରେ ଆଣୁନ୍, ତାକି ସମସ୍ତେ ଆଜି ଯେନ୍ ଗୋଟେ ବଡ଼ ଚିନ୍ତା ଅଛି, ଏ ରୋଗକୁ ଦୂର କରବାର୍ ଲାଗି ସମସ୍ତେ ତାଙ୍କର ଦୈନନ୍ଦିନ ଜୀବନରେ ଯୋଗକୁ ଗୋଟେ ପଦ୍ଧତି ଆକାରରେ ନେଇଯାଉନ୍। ଯେନ୍ତା ବ୍ରସ୍ କରୁଛନ୍, ଯେନ୍ତା ଖାଉଛନ୍, ଯେନ୍ତା ସେନ୍ତା ଜୀବନରେ ଯୋଗ, ପ୍ରତ୍ୟେକ ଦିନ ଯୋଗ ବି ଆବଶ୍ୟକ ଅଛି।
5 ବର୍ଷ ହେଲାଣି ମାନ୍ୟବର ପ୍ରଧାନମନ୍ତ୍ରୀ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, କିନ୍ତୁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ପ୍ରମୁଖ ରାଜଯୋଗ ସମସ୍ତଙ୍କୁ ଶିକ୍ଷା ଦିଆଯାଏ। ରାଜଯୋଗର ଭୂମିକା ମାନସିକ ସନ୍ତୁଳନ ଏବଂ ମାନସିକ ସ୍ଥିରତା, ଯାହାକି ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ସାରା ବିଶ୍ୱରେ ସମସ୍ତଙ୍କ ଭିତରେ ମାନସିକ ଅସନ୍ତୁଳନ ଦେଖାଦେଇଛି।
ଦିବସକୁ ଆନ୍ତର୍ଜାତିକ ଯୋଗ ଦିବସ ରୂପେ ପାଳିତ କରାହେଉଛି ଏବଂ ଆମେ ଆରମ୍ଭଠାରୁ ଆଜି ପର୍ଯ୍ୟନ୍ତ 5 ବର୍ଷ ହେଲା ଲଗାତାର ଭାବରେ ଏହି ଯୋଗ ଦିବସକୁ ବାରଙ୍ଗ ପତଞ୍ଜଳି ପରିବାରର ପୂର୍ଣ୍ଣ ସହଯୋଗରେ, ଆନୁକୂଲ୍ୟରେ ଏବଂ ଈଶ୍ୱରୀୟ ବ୍ରହ୍ମକୁମାରୀ ବିଶ୍ୱବିଦ୍ୟାଳୟର ସହଯୋଗରେ ଆମେ ଏଠାରେ ନରଣପୁର ଖେଳ ପଡ଼ିଆରେ ପ୍ରତିବର୍ଷ କରିଆସୁଛୁ। ଆଜି ମଧ୍ୟ ତାକୁ ଠିକ୍ ଢଙ୍ଗରେ ଆଜି ପାଳିତ କରିଛୁ।